ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ। ଆଜି ଆମେ ପନିରର ଗୋଟେ ନୂଆ ଆଇଟମ୍ ବନାମା, ତ ଆସୁନ୍ ବନାମା। ଆଉ ଏଇଟା ମୁଇଁ କିଚେନ୍ରେ ଏକା ଅଛେ। ପନିରକେ ମୁଇଁ ସ୍କୋୟାର ସାଇଜ୍ରେ କାଟି ନେଇଯାଇଛେ। ଇନେ ସ୍ୱାଦ ଟିକେ ନୁନ୍ ଦେମା, ତାପରେ ଗୋଟେ ଚୁଟକି ଲଙ୍କା ପାଉଡ଼ର ଦେଇଦେମା, ଗୋଟେ ଚୁଟକି ହଳଦୀ ପାଉଡ଼ର ଦେଇଦେମା ଆଉ ଉଡ଼ାକେ ଆସ୍ତେ ଆସ୍ତେ ମିଶେଇଦେମା ଆଉ 2ରୁ 3 ମିନିଟ୍ ଛାଡ଼ିଦେମା ମ୍ୟାରିନେଟ୍ ଲାଗି। ତାୱା ଏଇଟା ଆମେ ଗରମ ହେବା ଲାଗି ଗ୍ୟାସ୍ରେ ବସେଇ ଦେଇଛେ। ଇନେ ଗୋଟେ ଚାମଚ ଦେଶୀ ଘି ଦେଇଦେମା। ଘି ଜାଗାରେ ତେଲ ବି ନେଇ ପାରବେ। ଆଉ ପନିରକେ ଆମେ ଏବେ ଟିକେ ଭାଜିଦେମା, ବ୍ରାଉନ୍ କଲର୍ ଆସବାର୍ ତକ୍ ଭାଜମା ପନିରକେ ଦୁଇ ସାଇଡ଼୍। ଏଟା ଗୁଟେ ସାଇଡ଼୍ ହେଇଗଲାନ, ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଆର ସାଇଡ଼୍ ବି ହେନ୍ତା ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମା ଆଉ ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ପନିର ଏଇଟା ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେନି। ଏବେ ଆମେ ଗ୍ରେଭି ବନାମା। ତ ଏଇଟା ଆମେ କଡ଼େଇଟେ ବସେଇ ଦେଇଛେ। 2 ଚାମଚ ରିଫାଇନ୍ ଅଏଲ୍ ନେଇଯିମା ଆଉ ଗୋଟେ ଚାମଚ ଘି ଦେମା। ଘି ଜାଗାରେ ବଟର୍ ବି ନେଇପାରିବେ। ତ ମୁଇଁ ତେଲ ଦେଇଦେନି, ତେଲଟା ବି ଆମର ଗରମ ହେଇଗଲାନ। ଇନେ ମୁଇଁ ଗୋଟେ ଚାମଚ, ଇନେ ଆମେ ଘରେ ବନାଲାଟା ଦେଶୀ ଘି, ତ ମୁଇଁ ଘି ନଉଛେ। ଆପଣମାନଙ୍କୁ ଯଦି ଘି ପସନ୍ଦ ନାହିଁ ତ ବଟର୍ ବି ନେଇପାରିବେ। ତାପରେ ଇନେ ଦେଇଦେମା ଆମେ ଶୁଖା ମସଲା। ତ ଇନେ ମୁଇଁ ନେଇଛେ ଜିରା, ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ତା। ତ ଏଇଟାକେ ଆମେ ଦେଇଦେମା ଏବେ। ତେଜପତ୍ତା ଦେନି, ଡାଲଚିନି ଦେନି, ଏଇଟା ଛୋଟ ଇଲାଇଚି, ତାପରେ ବଡ଼ ଇଲାଇଚି ଆଉ ଲବଙ୍ଗ ଆଉ ଜିରା ପକେଇଦେମା। ଆଉ ଏଇଟା 10ରୁ 12 ସେକେଣ୍ଡ ପରେ ଏଇଟା ଫୁଟିଯିବା। ଏଇଟା ଫୁଟିଗଲା। ଏବେ ଦେଇଦେମା ଆମେ ପିଆଜ। ତ ଏଇନେ ମୁଇଁ ଦୁଇଟା ପିଆଜକେ ଗ୍ରେଟ୍ କରି ନେଇଛେ। ଏଟାକେ ତାର ପ୍ୟୁରି ବି କରିପାରିବେ ଆଉ ପିଆଜକେ ଛୋଟ ଛୋଟ କରି କାଟିକରି ବି ନେଇପାରିବେ। ତ ମୁଇଁ ଏଇଟା ଗାଜର କୋରାରେ ଏଟାକେ କୁରି ଦେଇଛେ ପିଆଜକେ। ଆଉ ପିଆଜକେ ଆମେ ଭାଜମା ଏବେ ଲାଲ କରି। ଆଉ ଏଇଟା ମୁଇଁ ପିଆଜ ଭାଜୁଛେଁ ଆଉ ହରବର ବିଲକୁଲ ବି ନି ହେବେ, ପିଆଜକେ ଭଲ୍ କରି ଭାଜବେ। ମସଲା ଯେତେ ଭଲ୍ କରି ଭାଜବେ, ସେତେ ଟେଷ୍ଟି ଲାଗ୍ବା ଆମର୍ ପନିର ଆଇଟମ୍ଟା। ତ ପେସେନ୍ସ ରଖିକିରି କରବେ, ଗ୍ୟାସ୍କେ ଲୋ କରବେ ଆଉ ଆରାମସେ ପିଆଜକେ ପୁରା ଲାଲ କରି ଭାଜବେ। ଆଉ ମସଲାକେ ବି ଆମେ ଭଲ୍ କରି କଷମା। ମସଲା ଯେତେ କଷି ହେବା, ଆମର୍ ପନିର ରେସିପିଟା ସେତେ ଟେଷ୍ଟି ଲାଗ୍ବା। ତ ପିଆଜ ଏଇଟା ଭାଜି ହେଇଗଲାନ, ଏବେ ଅଦା ରସୁଣର ପେଷ୍ଟ ଦେମା। ଅଦା ରସୁଣ ପେଷ୍ଟ ଦେଲା ପରେ ଏଟାକେ ଭଲ୍ କରି ଭାଜମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ଯିବା। ଆଉ ଏଇଟା ଭାଜି ସାରିଲା ଅଦା ରସୁଣ ପେଷ୍ଟ। ଆଉ ଏବେ ଏଇଟା ଆମେ ଗୋଟେ ଟମାଟୋକେ ଏଇଟା ବି ମୁଇଁ ଗ୍ରେଟ୍ କରିଦେଇଛେ। ଟମାଟୋ ପ୍ୟୁରି ବି ନେଇପାରିବେ, ଟମାଟୋକେ ଛୋଟ ଛୋଟ କରି କାଟିକରି ବି ନେଇପାରିବେ। ତ ଏଇଟା ମୁଇଁ ଗାଜର କୋରାରେ କୁରି ଦେଇଛେ। ଆଉ ଟମାଟୋକେ ଦେଲା ପରେ ଏଇଟା ମୁଇଁ ଦେଶୀ ଟମାଟୋ ନେଇଛେ, ହେଥିଲାଗି ଟିକେ କଞ୍ଚା ଭଳିଆ ଦିଶୁଛେ, ବେଶୀ ଲାଲ ନି ଦିଶବା। ତ ଟମାଟୋ ଏଇଟା ଭଲ୍ କରି କଷିଦେମା, ଟମାଟୋର ବି କଞ୍ଚା ବାସ୍ନାଟା ଯେନ୍ତା ଯିବା। ଆଉ ଏଟାକେ ଭାଜିଦେମା।
ଆଉ ତାପରେ ଏବେ ଦେମା, ଏଇଟା ଭାଜି ହେଇଗଲାନ, ଶୁଖା ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ powder, red chilli powder, Kashmiri red chilli powder, ଏଇଟା ଚାମଚେ ଚାମଚେ ସବୁ ଦେମା। ଆଉ ସବୁ ମୁଇଁ ଲେଖି ଦେଇଛେଁ ଏଇଟା, ଆପଣମାନେ ଦେଖିନେବେ। ଆଉ ଏଇଟା ଦେଲା ପରେ ଏଇଟାକେ ବି ଭଲ୍ କରି ଭାଜି ଭୁଜା ଦେମା। ସ୍ୱାଦ ଅନୁସାରେ ନୁନ୍ ନେଇଯିମା। ପନିର ଭାଜିଲା ବେଲେ ବି ମୁଇଁ ନୁନ୍ ଦେଇଥିନି, ତ ଏଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେମି, ଆପଣମାନେ ଦେଖିକରି ଦେବେ। ଆଉ ନୁନ୍ ଦେଲା ପରେ ଫିର୍ ମିଶି ମୁଶା ଦେମା। ଆଉ ଇନେ ନେଇଯିମା 1 କପ୍ ପାଏନ୍। ଏଇଟା ବେଶୀ ଝୋଲ୍ ନି କରାହୁଏ, ଏଇଟା ଗ୍ରେଭି କରାହେସି। ତ ଏଇନେ ମୁଇଁ 1 କପ୍ ପାଏନ୍ ନଉଛେ। ଇନେ ଦେଇଦେମା କସ୍ତୁରୀ ମେଥି ଆଉ ଚିନି ଅଧା ଚାମଚ। ଚିନି ଟିକେ ଦେଲେ ଭଲ୍ ଲାଗ୍ସି, ରାଗ ମିଠା ସବୁ ଆଏସି ଟେଷ୍ଟଟା। ତ କସ୍ତୁରୀ ମେଥିକେ ହାତେ ଏନ୍ତା ଟିକେ ଦଲି ଦେଇକିନା ଦେମି। ଆଉ ତାପରେ ଦେଇଦେମା ଚିନି ଆଉ 4ରୁ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। 4-5 ମିନିଟ୍ ହେଇଗଲା ଫୁଟବା, ଆଉ ମୁଇଁ ଗ୍ୟାସ୍କେ ବନ୍ଦ କରିଦେନି। ଏବେ 2 ଚାମଚ ଦହି ଦେମା। ଗ୍ୟାସ୍ ବନ୍ଦ କରି ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେବେ, ନିହେଲେ ଦହିଟା ଆମର ଛିଡ଼ିଯିବା। ତ ଏଇଟା ଟିକେ ଥଣ୍ଡା ହେଇଗଲାନ। ଏବେ 2 ଚାମଚ ଦହି, ଏଇଟା ଫ୍ରେଶ୍ ଦହି। ତ 2 ଚାମଚ ଦହି କରି ଏଇଟାକେ ଭଲ୍ କରି ମିଶେଇଦେମା। ଏନ୍ତା କଲେ ଦହିଟା ଆମର ନି ଛିଡ଼େନ। ମୁଇଁ ଦହି ଦେଲା ପରେ ଏଟାକେ ମିଶେଇଦେମି। ଆଉ ଯେନ୍ ପନିର୍କେ ଭାଜିକିନା ରଖିଥିନା, ତାପରେ ସେ ପନିର୍କେ ଦେଇଦେମା। ତାପରେ ଏତ୍କି ମିଶେଇ ମୁଶା ଦେଲା ପରେ ଫିର୍ ଗ୍ୟାସ୍ ଅନ୍ କର୍ମା। ଏନ୍ତା କଲେ ଆମର୍ ଦହିଟା ଆଉ ନି ଛିଡ଼େନ, ଗ୍ରେଭିଟା ବହୁତ ବଢ଼ିଆ ହେବା। ମିଶେଇ ଦେଲା ପରେ ମୁଇଁ ଗ୍ୟାସ୍କେ ଏଇଟା ଅନ୍ କରିଦେନି ଆଉ 2-3 ମିନିଟ୍ ଛାଡ଼ିଦେମା ଫୁଟବା ଲାଗି ଫେର୍। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଏଇଟା 2-3 ମିନିଟ୍ ହେଇଗଲାନ ଫୁଟବାର୍, ଆଉ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେନି। ଆମର୍ ପନିର ଗ୍ରେଭି ଢାବା ଷ୍ଟାଇଲ୍ ରେଡ଼ି ହେଇଗଲା ପନିର ମସାଲା। ଆପଣମାନେ ବି ଥରେ ଟ୍ରାଏ କରିବେ, ବନାବାର ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗ୍ସି। ରୁଟି, ପରଟା, ଭାତେ, ନାନ୍ ସବୁଥିରେ ଖାଇପାରିବେ ଏଇଟା। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଦେଖବା କେତେ ସୁନ୍ଦର ଦିଶୁଛେ, ତ ଦେଖିଲେ ଜାନି ପାରୁଥିବେ କେତେ ଟେଷ୍ଟି ହେଇଥିବା। ତ ଆମେ ଏବେ ଯିମୁ ଲଞ୍ଚ କରି, ଆପଣମାନେ ଥରେ ଟ୍ରାଏ କରିବେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଫିର୍ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।
ବହୁତ ଟେଷ୍ଟି ଲାଗୁଛେ, ଗ୍ରେଭି ବି ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନେ ବି ଟ୍ରାଏ କରିବେ। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେନ, ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକି ଫେର୍ ଆସ୍ମି। ସେତେବେଳେ ତକ୍ ବାଏ ବାଏ।